ଡେଲିଭରି ବୟର ପରିଚୟ ଦେଇ କବାଟ ଠକ୍ ଠକ୍ କଲେ। ଏହାପରେ କବାଟ ଖୋଲିଲା ବେଳକୁ ଘଟିଗଲା ବଡ଼ ଅଘଟଣ। ତିନି ଜଣ ବ୍ୟକ୍ତି ଘର ଭିତରକୁ ଧସେଇ ପଶି କରିଦେଲେ କାଣ୍ଡ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳର ଡିଏନ୍କେ 13 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟାରେ ଡିଏନ୍କେର ସୁଶାନ୍ତ ଖରାଙ୍କ ଘରକୁ ଆସି ଜଣେ ବ୍ୟକ୍ତି କବାଟ ବାଡ଼େଇଥିଲେ। ସେହି ବ୍ୟକ୍ତି ଜଣକ ନିଜକୁ ଡେଲିଭରି ବୟର ପରିଚୟ ଦେଇ କିଛି ପାର୍ସଲ ଆସିଥିବା କହି ସୁଶାନ୍ତକୁ ଘର ଭିତରୁ ପଦାକୁ ଡାକିଥିଲେ। ସୁଶାନ୍ତ ଘର କବାଟ ଖୋଲିବା ପରେ ବାହାରେ ତିନି ଜଣ ବ୍ୟକ୍ତି ଥିଲେ। ଏହାପରେ ସୁଶାନ୍ତଙ୍କ ମୁହଁକୁ ବନ୍ଦ କରି ହାତ ଗୋଡ଼ ବାନ୍ଧି ଦେଇଥିଲେ। ସୁଶାନ୍ତଙ୍କ ସ୍ତ୍ରୀ ଅନୁପମା ରୋଷେଇ ଘରୁ ବାହାରି ଆସିବା ବେଳକୁ ଦୁର୍ବୃତ୍ତମାନେ ଅନୁପମାଙ୍କ ବେକରେ ମଧ୍ୟ ଛୁରୀ ଲଗାଇଦେଲେ। ଘରେ ଯାହା ସବୁ ସୁନା ଗହଣା ଥିଲା, ଚୋରମାନେ ଧରି ଚମ୍ପଟ ମାରିଛନ୍ତି। ଘରେ ଥିଲା ମଙ୍ଗଳସୂତ୍ର, 6ଟି ମୁଦି, 7 ହଳ କାନଫୁଲ, ଚୁଡ଼ି, 2ଟି ଚେନ୍ ଓ ନଗଦ ପ୍ରାୟ 7ରୁ 8 ହଜାର ଟଙ୍କା ନେଇ ଚୋରମାନେ ଚମ୍ପଟ ମାରିଛନ୍ତି। ଅନୁପମାଙ୍କ କହିବା ଅନୁଯାୟୀ ଲୁଟେରାମାନେ ପ୍ରାୟ 5ରୁ 6 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଲୁଟେରାମାନେ ହିନ୍ଦୀ ଏବଂ ଓଡ଼ିଆରେ କଥାବାର୍ତ୍ତା ହେଉଥିବା କହିଛନ୍ତି ସୁଶାନ୍ତ। ଉମରକୋଟ ଥାନାରେ ଲିଖିତ ଅଭିଯୋଗ ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ତେବେ ଦେଖିବାକୁ ରହିଲା ଦୁର୍ବୃତ୍ତମାନଙ୍କ ପାଖରେ କେବେ ପହଞ୍ଚୁଛି ଉମରକୋଟ ଥାନା ପୋଲିସ। ନବରଙ୍ଗପୁର ଉମରକୋଟର ଏଲ୍ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।